ଆଜି ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ଏକ ହୋଟେଲରେ IQEMS ଏବଂ IPE ହାଇଦ୍ରାବାଦର ମିଳିତ ଉଦ୍ୟମରେ ତୃତୀୟ ବାର୍ଷିକ ଆଲୋଚନା ଚକ୍ର CSR ଉଦ୍ୟୋଗ 2018 ଆୟୋଜିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ।
ଯେତେ ସବୁ ଅଛନ୍ତି ଆମ ରାଜ୍ୟରେ, ଆମର ଯେଉଁ ବିଭିନ୍ନ କମ୍ପାନିଜ୍ ଅଛନ୍ତି ବା ଯେଉଁମାନେ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ଆୱେର୍ କରାଯିବା ଉଚିତ, ତମେ ଏଇ ସମାଜରୁ ସବୁକିଛି ସୁବିଧା ନେଉଛ, ତମର ବି କିଛି ଦାୟିତ୍ୱ ଅଛି ସମାଜ ପାଇଁ। ତେଣୁ ସେ ସମାଜ ଦାୟିତ୍ୱଟା ଠିକ୍ ଭାବରେ ସମ୍ପାଦିତ କରିବା ଉଚିତ। ଯଦିଓ ଆପଣ ଦେଖୁଥିବେ, ଆଇନ ପ୍ରଣୟନ କଲା ପରେ ଯାଇକି ଆମେ ତାକୁ କରିବା। ଯଦି ଆଇନ ପ୍ରଣୟନ ହେଇନି, ଆମେ କରିବା ନାହିଁ, ଏ ମନୋବୃତ୍ତି ନ ରହୁ। ଯେମିତି ବର୍ତ୍ତମାନ ଅଛି କିଛି ଇଣ୍ଡଷ୍ଟ୍ରି ଯାହାଙ୍କର ୱାର୍ଥ 1000 କୋଟିରୁ ଅଧିକା ଥିବ, ଯାହାର 5 କୋଟିରୁ ଅଧିକା ପ୍ରଫିଟ୍ କରୁଥିବ, ସେମାନେ ଧରନ୍ତୁ ବର୍ତ୍ତମାନ CSR ପରିଧି ଭିତରେ ଆସିବେ। ଯିଏ ନୁହେଁ ସେ ଆସିବେ ନାହିଁ।
ନ୍ୟାସନାଲ ଆଲୁମିନିୟମ କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ ଯୋଗ ଦେଇଥିଲେ। ନାଲକୋ ଯେଉଁ ସବୁ ଜନହିତକର କାର୍ଯ୍ୟ କରିଛି, ସେ ବିଷୟରେ ନାଲକୋର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚାନ୍ଦ କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିଟା ଆମେ ମାନୁଛୁ ଯେ ଏଇଟା ହେଉଛି କମ୍ପ୍ରିହେନ୍ସିଭ୍ ସୋସିଆଲ ରେସ୍ପନ୍ସିବିଲିଟି। ଖାଲି ସୋସିଆଲ, ଇକୋନୋମିକ୍, ଏନଭାୟରମେଣ୍ଟ, ସମସ୍ତ ଯାହାକି ସୋସାଇଟି ଓ ସମାଜର ଉତ୍ତରଦାୟିତ୍ୱ, ସେଇଟା କର୍ପୋରେଟ୍ ଲୋକମାନେ ଟେକଅପ୍ କରିକିରି ସେମାନେ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ଆଉ ଆଜିର ଯେଉଁ କାର୍ଯ୍ୟଶାଳା ହେଇଥିଲା, ସେଥିରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଅନେକ ଡିସ୍କସନ୍ ହେଲା ଯେ କ'ଣ କରିବା ଦରକାର, ପ୍ରାୟୋରିଟି କେମିତି ଫିକ୍ସେସନ୍ କରିବା, ଆଉ ଯେଉଁଗୁଡ଼ା ଭୀଷଣ ଦରକାର, ନିଡ୍ ବେସ୍ଡ କହୁଛନ୍ତି କର୍ପୋରେଟ୍ CSR projects ଗୁଡ଼ା କରିବା ପାଇଁ। ଆଉ ଆପଣମାନେ ଜାଣନ୍ତି ଯେ ନାଲକୋ ଯେଉଁକି ଏକମାତ୍ର ନବରତ୍ନ କମ୍ପାନୀ, ଯାହାର କି ହେଡ଼କ୍ୱାର୍ଟରଟା ଓଡ଼ିଶାରେ ଅଛି, ସେ ଓଡ଼ିଶାର ବିକାଶ ଆଉ ପ୍ରଗତି ପାଇଁ ସମସ୍ତ ପଦକ୍ଷେପ ନେଉଛି। ଆଉ ଆମର ଏମ୍ ହେଲା ଯେ ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଥ୍ରୁରେ ଯେଉଁ ନିଡ଼ି ଲୋକମାନେ ଅଛନ୍ତି, ତାଙ୍କର ଯାହା ଯେଉଁ ସମସ୍ୟା ଅଛି, ସେଥିରେ ନାଲକୋ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ଦେଶର ବହୁମୁଖୀ ବିକାଶରେ ଭାଗିଦାରୀମାନଙ୍କ ମଧ୍ୟରେ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟାନ୍ତମୂଳକ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥିତ ଅଗ୍ରଣୀ ପ୍ରଶିକ୍ଷଣ ତଥା ବ୍ୟବସାୟିକ ପରାମର୍ଶଦାତା ଅନୁଷ୍ଠାନ IQEMS 2017 Kalinga CSR ପୁରସ୍କାର ପାଇଁ ଏହି ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କମ୍ପାନୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ତାଙ୍କ ଅଭିଭାଷଣରେ IQEMSର ଉଦ୍ୟମକୁ ପ୍ରଶଂସା କରି କହିଥିଲେ ଯେ ସାମାଜିକ ଦାୟିତ୍ୱବୋଧର ମୁଖ୍ୟ ଉଦ୍ଦେଶ୍ୟ ଦୀର୍ଘସ୍ଥାୟୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ଉଚିତ ଓ ଓଡ଼ିଶା ସରକାର ଏହି ପରିପ୍ରେକ୍ଷୀରେ ଗୋ କେୟାର ପୋର୍ଟାଲ କରୁଛନ୍ତି। ଆଲୋଚନା ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ପଣ୍ଡା ଏ ବିଷୟବସ୍ତୁକୁ ନେଇ ଗୋଷ୍ଠୀ ଆଲୋଚନା କରିଥିଲେ। ଏ ଆଲୋଚନା ଚକ୍ରରେ ବିଭିନ୍ନ ସରକାରୀ ତଥା ବେସରକାରୀ ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନର ନିଜ ନିଜ କମ୍ପାନୀ କ'ଣ କ'ଣ କାର୍ଯ୍ୟ କରିଛନ୍ତି, ସେ ବିଷୟରେ କହିଥିଲେ।
Actually, we are devoting to society as well as to the basically we are giving emphasis on education, medical facilities and welfare of the society. Brahmani River Pellet Limited installed a pelletization complex in the state of Odisha. It consists of pellet plant of 4 million ton in Kalinganagar, Jajpur and 4 million ton of beneficiation plant at Barbil, connecting with 218 kilometers pipeline. This is one of the best pipeline project that is coming from iron ore from Barbil to pellet plant and making pellets.
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ TV.